ଯାଇ ପଚାରିବାକୁ ବାଧ୍ୟ ହେଲେ। ତାପରେ ଯୀଶୁଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଲା। ତାପରେ ସେମାନେ ଯେତେବେଳେ ଜେରୁସାଲେମର ବାହାରକୁ ଚାଲିଗଲେ, ଯେତେବେଳେ ପୁଣି ତାରା ଦେଖାଗଲା, ସେଥିପାଇଁ ସେମାନେ କହୁଛନ୍ତି, ଆମେ ପୁଣି ଥରେ ତାରା ଦେଖି ମହା ଆନନ୍ଦରେ ଆନନ୍ଦିତ ହେଲୁ। ତାରା ହଜିଗଲା ପରେ ସେମାନେ ବାଟବଣା ହେଲେ। ତାରା ସେମାନଙ୍କୁ ଠିକ ଭାବରେ ଜେରୁସାଲେମ ଭିତରେ। ଏଇଥିପାଇଁ ପ୍ରିୟ ବନ୍ଧୁମାନେ, ଯେଉଁମାନେ ଆପଣ କେବେ ମହା ଆନନ୍ଦରେ ଆନନ୍ଦିତ ହେବେ? କେବଳ ଡିସେମ୍ବର 25 ତାରିଖରେ, କେବଳ ରବିବାର ଦିନ, କୋଉ ଦିନ ଆପଣଙ୍କ ଜୀବନରେ କେବେ ସେ ମହା ଆନନ୍ଦ ଆସିବ, ଯୋଉଦିନ ଆପଣ କହିବେ, ଏମାନଙ୍କ ପରି ଚିଲ୍ଲେଇ ଚିଲ୍ଲେଇ କହିବେ, ମୁଁ ମହା। ଆଉ ଯୋଉ ସ୍ଥାନରେ ପ୍ରଭୁ ଯୀଶୁ ଥିଲେ, ସେଇ ସ୍ଥାନରେ ସେମାନେ ପ୍ରଭୁଙ୍କର ଦର୍ଶନ କଲେ। ତା ବିଷୟରେ ଗୋଟେ କାହାଣୀ ଅଛି ଯେ ତିନି ଜଣ ଜ୍ଞାନୀ ଯାଇଥିଲେ ବୋଲି ସେ ଲୋକମାନେ ଯେମିତି କହୁଛନ୍ତି। ଜଣଙ୍କର ନାଁ ହଉଛି କ୍ୟାସ୍ପର, ଆଉ ଗୋଟେ ବାଲଥାଜର, ଆଉ ଗୋଟେ ହଉଛି ବାଲଥାଜର, କ୍ୟାସ୍ପର ଏବଂ ମର୍ଲିନ। ତିନିଟା ଏତେ ବଡ଼ ଜ୍ଞାନୀ ଲୋକମାନେ ଗୋଟେ ଛୋଟ ଶିଶୁକୁ ଦେଖି ନତମସ୍ତକ ହେଲେ, ମାନେ ପ୍ରଣିପାତ କଲେ, ଆଣ୍ଠୁ ପକେଇଲେ ଏବଂ ତାଙ୍କୁ ଉପାସନା କଲେ। ଉପାସନାର ଅର୍ଥ ତାର କଣ? ନତମସ୍ତକ ହେବା, ଆଣ୍ଠୁ ପକେଇବା। ଆମେ ତ ପ୍ରାର୍ଥନା କଲାବେଳେ ବି ବେଳେବେଳେ ଆମେ ପ୍ରାର୍ଥନା କଲାବେଳେ ବି ଯେଉଁମାନେ ଚୁପରେ ବସିଛନ୍ତି, ସେମାନେ ବେଳେବେଳେ ଏମିତି କରିକି ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋ କଥା ଶୁଣାଯାଉଛି। ପ୍ରଭୁ ତାଙ୍କର ଦାଣ୍ଡରେ ଠିଆ ହେଇଛନ୍ତି ପ୍ଲେଟ୍ ଗୋଟେ ଧରିକରି କିଛି ମାଗିବା ପାଇଁ କହିଲା ପରି ସେମିତି ଭାବରେ ଆମେ ପ୍ରାର୍ଥନା କରିବା। ଯେତେବେଳେ ଏମାନେ ଉପାସନାକୁ ଗଲେ, ଆମେ ବି ଉପାସନାକୁ ଆସିଛୁ। ବଡ଼ଦିନ ପାଳନ କରିବା ହେଉଛି ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କୁ ଆରାଧନା କରିବା। ପଣ୍ଡିତମାନେ ଯେତେବେଳେ ଗଲେ ପ୍ରଭୁଙ୍କୁ ଦେଖିବା ପାଇଁ, ଉପାସନା କରିବା ଗଲେ, ଉପାସନା କରିବା ପାଇଁ ସେମାନେ କଣ କରୁଛନ୍ତି? ନତମସ୍ତକ ହଉଛନ୍ତି, ଆଣ୍ଠୁ ପକାଉଛନ୍ତି। ତାପରେ ତାଙ୍କୁ ଉପହାର ଦେଇ ତାଙ୍କର ଉପାସନା କରୁଛନ୍ତି। ପଣ୍ଡିତ ମାନେ ଶିଖେଇଦେଲେ ଆମକୁ ବଡ଼ଦିନ କେମିତି ପାଳନ କରିବାକୁ ପଡ଼ିବ, ବଡ଼ଦିନରେ ଯୀଶୁଙ୍କର କେମିତି ପୂଜା ଉପାସନା କରିବାକୁ ପଡ଼ିବ।